Good morning, welcome to my channel. ଏଇଠି ଦେଖିଲେ ଆପଣ, ମୁଁ ଅଟା ନେଇଛି ଆଉ ଧନିଆ ପତ୍ର। ଏଇଠି ମୁଁ ଅଟାରେ ଆଡ଼୍ କରିଦେଲି କିଛି ଲୁଣ ଆଉ ଗୋଟେ ଚାମଚ ତେଲ। ତେଲଟା ମୁଁ ନେଇଛି, ପରଟାଟା ନରମ ହେବ ଆଉ ତା'ର ଖାସ୍ତା ଦେବା ପାଇଁକି ମୁଁ ନେଇଛି। ଖାସ୍ତା ଦେଲେ ପରଟାଟା ବହୁତ ନରମ ହୁଏ, ହେଇଥିଲା ବି ବହୁତ ନରମ। ତ ଏଇଠି ମୁଁ ଚକଟି ନେଉଛି ଭଲ ଭାବରେ। ତାକୁ ବିନା ପାଣିରେ ହିଁ ଚକଟିବେ, ଖାଲି ତେଲକୁ ଅଟାରେ ମିକ୍ସ କରିବେ। ତେଲ ଆଉ ଲୁଣକୁ ଅଟାରେ ମିକ୍ସ କରିବେ ଭଲ ଭାବରେ। ମୁଠା କରିକି ଦେଖିବେ, ସେଇଟା ଭାଙ୍ଗି ଯାଉଛି, ମାନେ ସେଇଟା ଠିକ୍ସେ ହେଇନି ଏପର୍ଯ୍ୟନ୍ତ। ତ ତାକୁ ଆହୁରି ଗୋଳେଇବା ପାଇଁ ପଡ଼ିବ। ମୁଁ ଅଳ୍ପ ଅଟା ନେଇଛି, ପାଖାପାଖି 5-7ଟା ଖଣ୍ଡେ ତା'ର ଗୁଳା ବାହାରିଥିଲା। ତ ଆଉ ଟିକେ ଭଲସେ ଗୋଳେଇଲା ପରେ ତାପରେ ତାକୁ ମିଶେଇବି। ଏଇଠି ପାଖାପାଖି ହେଇ ଆସିଲାଣି, ଭଲସେ ମିଶିଗଲାଣି। ତ ଏଇଠି ମୁଁ ଦେଖନ୍ତୁ, ଏଇଟା ଭାଙ୍ଗୁନି, ମାନେ ଏଇଟା ମୋର ହେଇଗଲାଣି। ତ ମିକ୍ସ କରିସାରିଲା ପରେ ମୁଁ ପାଣି ଦେଇକି ଅଟାକୁ ଭଲସେ ଚକଡ଼ି ନେବି। ତାପରେ ମୁଁ ଏଇଠି ଆଡ଼୍ କରିଦେବି ଧନିଆ ପତ୍ର ଯେତିକି ରଖିଛି କାଟିକି। ଅଳ୍ପ ଧନିଆ ପତ୍ର ନେଇଥିଲି, ଫାଷ୍ଟ ଟାଇମ୍ କଲି ତ କ୍ୱାଣ୍ଟିଟିଟା ମୁଁ ଏତେ ଠିକ୍ସେ ଜାଣିପାରିଲିନି। ତ ଏଇଠି ମୁଁ ତାକୁ ଧନିଆ ପତ୍ର ନେଇକି ମୁଁ ତାକୁ ଭଲସେ ଗୋଳେଇ ଦେଉଛି। ଗୋଳେଇ ସାରିଲା ପରେ ଏଠି ପାଣି ନେଇକି ତାକୁ ଧୀରେ ଧୀରେ କରିକି ଭଲସେ ଚକଡ଼ି ନେବି। ଏଇଠି ମୋର ଅଟା ଚକଟା ଏକଦମ ରେଡ଼ି। ଏଇଠି ଦେଖନ୍ତୁ, ମୁଁ ତା'ର ଗୁଳା ବି ବାହାର କରିଦେଇଛି। ବଡ଼ ବଡ଼ ଗୁଳା ହେଇଛି 7ଟା। ତ ଚାଲନ୍ତୁ ଏବେ ବେଲିବା। ତ ଏଇଠି ବେଲି ଦେଇଛି ମୁଁ ପରଟାଟା। ତାପରେ ମୁଁ ଏଇଟା ତାୱା